ସାଙ୍ଗ, दूसरों के लिए खुद को ना बदलो, जैसे हो वैसे ही रहो। जो सही होगा वो तुम्हारा हर अंदाज से मोहब्बत करेगा। ଆମେ ଜୀବନରେ ପ୍ରତ୍ୟେକ କାର୍ଯ୍ୟ ଆମ ଭିତରେ ଥିବା ଶକ୍ତି ମାଧ୍ୟମରେ କରିଥାନ୍ତି। ଏହି ଶକ୍ତି ସାମର୍ଥ୍ୟ ଆମ ଶରୀରରେ ଥିବା ବୀର୍ଯ୍ୟରୁ ଆସିଥାଏ। ଏହାକୁ ନାରୀ ଶରୀରରେ ରଜ ଏବଂ ପୁରୁଷ ଶରୀରରେ ବୀର୍ଯ୍ୟ ବୋଲି କୁହାଯାଏ। ଏହି ବୀର୍ଯ୍ୟ ମନୁଷ୍ୟକୁ ସାହସ, ଶକ୍ତି, ସାମର୍ଥ୍ୟ ଦେଇ ଉର୍ଜାବାନ ଓ ତେଜବାନ କରିଥାଏ। ସେଥିପାଇଁ ଏହି ବୀର୍ଯ୍ୟ ବା ସିମନ ଆମ ଶରୀର ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥାଏ। ଏହି ବୀର୍ଯ୍ୟର ସୃଷ୍ଟି ଏକ ଲମ୍ବା ପ୍ରକ୍ରିୟା ଦେଇ ଆମ ଶରୀରରେ ସଂଗଠିତ ହୋଇଥାଏ। ସେଥିପାଇଁ ମହାନ ଋଷି ସୁଶ୍ରୁତ କହିଛନ୍ତି, ରସାଦ୍ରକ୍ତಂ ତତେ ମାଂସମ ମାଂସ ମେଦ ପ୍ରଜାୟତେ, ମେଦମ ସାଧ୍ୟେ ତତେ ମଜ୍ଜା ମଜ୍ଜାୟ ଶୁକ୍ର ସମ୍ଭବ। ଏହି ଦୋହାର ମାନେ ହେଉଛି, ଶରୀରରେ ଖାଦ୍ୟ ପାଚନ ହୋଇ ରସ ପ୍ରସ୍ତୁତ ହୁଏ। ଏହି ରସରୁ ରକ୍ତ ପ୍ରସ୍ତୁତ ହୁଏ, ରକ୍ତରୁ ମାଂସ ପ୍ରସ୍ତୁତ ହୁଏ, ମାଂସରୁ ମେଦ, ମେଦରୁ ହାଡ଼, ହାଡ଼ରୁ ମଜା ସୃଷ୍ଟି ହୋଇଥାଏ। ପରିଶେଷରେ ମଜାରୁ ବୀର୍ଯ୍ୟ ବା ସିମନ ସୃଷ୍ଟି ହୋଇଥାଏ। ଏହି ପ୍ରକ୍ରିୟା ଆମ ଶରୀରରେ ସଂଗଠିତ ହେବା ପାଇଁ 30 ଦିନ 4 ଘଣ୍ଟା ସମୟ ଲାଗିଥାଏ ଏବଂ ଆମେ ଏଥିପାଇଁ ପାଖାପାଖି 32 କେଜି ଖାଦ୍ୟ ଗ୍ରହଣ କରିଥାନ୍ତି। ଏହି 32 କେଜି ଖାଦ୍ୟରୁ ପ୍ରାୟ 20 ଗ୍ରାମ ବୀର୍ଯ୍ୟ ବା ସିମନ ସୃଷ୍ଟି ହୋଇଥାଏ। ଆପଣମାନେ ମୋତେ ଯେଉଁ ଅନୁରୋଧ କରିଥିଲେ ସ୍ୱପ୍ନଦୋଷ ବା ନାଇଟ୍ ଫଲ୍ ଉପରେ ଗୋଟିଏ ଭିଡ଼ିଓ କରନ୍ତୁ, ଆଜି ମୁଁ ଆପଣଙ୍କୁ ସ୍ୱପ୍ନଦୋଷ ଏବଂ ତାହାର ନିରାକରଣ ଉପରେ ଗୋଟି ଗୋଟି କରି ସବୁ ସହଜ ଉପାୟ କହିବି। ଦୟାକରି ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖନ୍ତୁ। ସ୍ୱପ୍ନଦୋଷ ଉପରେ ଥିବା ସମସ୍ତ ଡାଉଟ୍ ଆପଣଙ୍କର କ୍ଲିଅର ହୋଇଯିବ। ନମସ୍କାର, ମୁଁ ସତ୍ୟ, ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ସତ୍ୟ ମୋଟିଭେସନାଲକୁ। କାହାଣୀ ମାଧ୍ୟମରେ ମୋଟିଭେସନାଲ ଜ୍ଞାନ ଏବଂ ଜୀବନରେ ବାସ୍ତବ ସଂଜ୍ଞାକୁ ବୁଝିବା ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ ମୋର ଲାଇଫ୍ ଚେଞ୍ଜିଂ ଭିଡ଼ିଓର ନୋଟିଫିକେସନ ସାଙ୍ଗେ ସାଙ୍ଗେ ପାଇବା ପାଇଁ। ମୋର କିଛି ଲାଇଫ୍ ଚେଞ୍ଜିଂ ଭିଡ଼ିଓର ଲିଙ୍କ ଉପରେ I button, ତଳେ ଡିସ୍କ୍ରିପସନ ବକ୍ସରେ ଅଛି, ଆପଣମାନେ ସେଠାକୁ ଯାଇ ମଧ୍ୟ ଦେଖିପାରିବେ। ସାଙ୍ଗ, ଏବେ ଚାଲନ୍ତୁ ସ୍ୱପ୍ନଦୋଷ ବା ନାଇଟ୍ ଫଲ୍ ଉପରେ କିଛି ଆଲୋଚନା କରିବା। ସର୍ବପ୍ରଥମେ ଆଲୋଚନା କରିବା ସ୍ୱପ୍ନଦୋଷ କ'ଣ। ସ୍ୱପ୍ନଦୋଷ ହେଉଛି ଏକ ପ୍ରକ୍ରିୟା, ଯାହା ଆମ ଅଜାଣତରେ ଆମ ଶରୀରରୁ ବୀର୍ଯ୍ୟ ବା ସିମନ ଅଟୋମେଟିକାଲି ବାହାରି ଆସିଥାଏ। ଇଂରାଜୀରେ ଏହାକୁ ଅନକନସିୟସ୍ ଇଜାକୁଲେସନ ଅଫ୍ ସିମନ ବୋଲି କୁହାଯାଏ। ଏହା ସାଧାରଣତଃ ଆମେ ଶୋଇବା ସମୟରେ ହୋଇଥାଏ, ଅର୍ଥାତ୍ ଯେତେବେଳେ ଆମର ସବୁ ଅର୍ଗାନ ଗୁଡ଼ିକ ରେଷ୍ଟ ନେଇଥାନ୍ତି, ସେହି ସମୟରେ ଏହି ପ୍ରକ୍ରିୟା ଅଟୋମେଟିକାଲି ହୋଇଥାଏ। ଏହା ଦିନରେ କେବେ କେବେ ହୋଇଥାଏ, କିନ୍ତୁ ରାତ୍ରିରେ ପ୍ରାୟ ସର୍ବଦା ହୋଇଥାଏ। ଏହା କେବେ କେବେ ରାତିରେ ଦୁଇଥରରୁ ଅଧିକା ମଧ୍ୟ ହୋଇଥାଏ। ଏବେ ଆମେ ସ୍ୱପ୍ନଦୋଷ କାହିଁକି ହୁଏ ତାହାରି ଉପରେ ଆଲୋଚନା କରିବା। ସ୍ୱପ୍ନଦୋଷ ପ୍ରାୟତଃ 15 ବର୍ଷରୁ 32 ବର୍ଷ ବୟସ ମଧ୍ୟରେ ସମସ୍ତ ଯୁବପିଢ଼ିଙ୍କ ସହିତ ଏ ଘଟଣା ଘଟିଥାଏ। ଏହାର ମୂଳ ବା ପ୍ରାରମ୍ଭ ଆମ ସ୍ୱପ୍ନ ସହିତ ଜଡ଼ିତ ହୋଇଥାଏ। ଏହି ସ୍ୱପ୍ନ ଆମ ବ୍ରେନ୍ ସହ ମଧ୍ୟ ସଂଯୁକ୍ତ ହୋଇଥାଏ। ଯେତେବେଳେ ଆମେ କୌଣସି କଥା ସ୍ଥିର ଭାବରେ ଚିନ୍ତା କରନ୍ତି, କାହା ସହିତ ଆମର ଭାବନାକୁ ସେୟାର ନ କରି କିଛି ଖରାପ ଆକ୍ଟିଭିଟି ଆମ ବ୍ରେନ୍ ଭିତରେ ଷ୍ଟୋରେଜ କରନ୍ତି, ସେତେବେଳେ ସେଇ ନେଗେଟିଭ ଥଟ୍ ଗୁଡ଼ିକ ଆମ ସବକନସିୟସ୍ ମାଇଣ୍ଡ ଭିତରେ ଅଟୋମେଟିକାଲି ଷ୍ଟୋରେଜ ହୋଇଯାଇଥାଏ। ଏହା କେବେ ବି ଆମ ବ୍ରେନ୍ରୁ ଡିଲେଟ୍ ହୋଇନଥାଏ। ଆମେ ଯେତେବେଳେ ରାତିରେ ଶୋଇପଡ଼ନ୍ତି, ଆମର କନସିୟସ୍ ମାଇଣ୍ଡଟି ଆମ ସହ ସ୍ଲିପିଂ ମୋଡକୁ ଚାଲି ଯାଇଥାଏ, କିନ୍ତୁ ଆମ ସବକନସିୟସ୍ ମାଇଣ୍ଡ ସିଏ ଅଟୋ ପାଇଲଟ ମୋଡରେ କାମ କରୁଥାଏ। ଆମେ ଭାବିଥିବା ସେକ୍ସୁଆଲ ଆଣ୍ଡ ନେଗେଟିଭ ଥଟ୍ ଗୁଡ଼ିକ ଆମ ବଡି ସହିତ ସିଏ ଆଟାଚମେଣ୍ଟ କରିବା ପାଇଁ ଚେଷ୍ଟା କରିଥାଏ। ତେଣୁ ଆମ ଅଜାଣତରେ ଆମ ବଡି ସେକ୍ସୁଆଲ ଆଟାଚମେଣ୍ଟ ସହିତ ଜଡ଼ିତ ହୋଇଯାଏ। ପରେ ସିମନ ଡିସଚାର୍ଜ ଅଟୋମେଟିକାଲି ହୋଇଯାଇଥାଏ। କେବଳ ସବକନସିୟସ୍ ମାଇଣ୍ଡ ନୁହେଁ, ଏହି ସ୍ୱପ୍ନଦୋଷ ବିଭିନ୍ନ କାରଣରୁ ମଧ୍ୟ ହୋଇଥାଏ। ଆମେ ଯେତେବେଳେ ଅତ୍ୟଧିକ ସେକ୍ସୁଆଲ କଣ୍ଟେଣ୍ଟ ସହ ଜଡ଼ିତ ହୋଇଥାନ୍ତି, ଆମେ ଯେତେବେଳେ ଅତ୍ୟଧିକ ହସ୍ତମୈଥୁନ କରି କିଛି ଦିନ ପାଇଁ ଏହାକୁ ବନ୍ଦ କରିଦେଇଥାନ୍ତି, ଯେତେବେଳେ ଆମେ ବିଭିନ୍ନ ପ୍ରକାର ସେକ୍ସୁଆଲ ମୁଭି ପିକ୍ଚରକୁ ଆମେ ବାରମ୍ବାର ବାରମ୍ବାର ଦେଖିଥାନ୍ତି, ଆମ ଲାଇଫଷ୍ଟାଇଲକୁ ଆମେ ଯେତେବେଳେ ପରିବର୍ତ୍ତନ କରିଥାନ୍ତି, ଖାଦ୍ୟ ପାନୀୟର ଯେତେବେଳେ ଅବହେଳା କରିଥାନ୍ତି, ଏହିସବୁ କାମ କରିବା ଦ୍ୱାରା ସ୍ୱପ୍ନଦୋଷ ବା ନାଇଟ୍ ଫଲ୍ ଆମ ସହ ପୁରା ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ ହୋଇ ରହିଯାଏ। ସାଙ୍ଗ, ଏବେ ଆସନ୍ତୁ ଜାଣିବା ସ୍ୱପ୍ନଦୋଷ ଆମ ପାଇଁ ଖରାପ ନା ଭଲ। ଡକ୍ଟରଙ୍କ କହିବା ଅନୁସାରେ ସ୍ୱପ୍ନଦୋଷ ବା ନାଇଟ୍ ଫଲ୍ ଆମ ଶରୀର ପାଇଁ ବେଶୀ କିଛି କ୍ଷତି କରିନଥାଏ। ଯଦି ଆପଣଙ୍କର ଗୋଟିଏ ମାସରୁ 3ରୁ 4 ଥର ସ୍ୱପ୍ନଦୋଷ ବା ନାଇଟ୍ ଫଲ୍ ହେଉଛି, ଏହା ଏକ ସ୍ୱାଭାବିକ ପ୍ରକ୍ରିୟା। ଯେପରି ଏକ ବୋଟଲରେ ପାଣି ପୁରାଇଲେ ବୋଟଲର ଆବଶ୍ୟକ ଅନୁସାରେ ପାଣି ରହି ଅନ୍ୟ ପାଣି ବୋଟଲ ତଳକୁ ବୋହି ଆସେ, ସ୍ୱପ୍ନଦୋଷ ହେଉଛି ସେହିପରି ଏକ ପ୍ରକ୍ରିୟା। ଆମ ଶରୀରରେ ଅନବରତ ବୀର୍ଯ୍ୟର ସୃଷ୍ଟି ଚାଲିଥାଏ। ଆପଣଙ୍କ ଶରୀରର ବୀର୍ଯ୍ୟର ମାତ୍ରା ଅତ୍ୟଧିକ ହେଲେ ମଧ୍ୟ ସ୍ୱପ୍ନଦୋଷ ମାଧ୍ୟମରେ ବୀର୍ଯ୍ୟ ବାହାରକୁ ଚାଲି ଆସିଥାଏ। ହଁ, ଏଇଠି ମୁଁ ଗୋଟିଏ କଥା କହି ରଖିବା ପାଇଁ ଚାହେଁ, ମାସକୁ ଚାରିଥରରୁ ଅଧିକା ହେଲେ, ଗୋଟିଏ ଦିନରୁ ଦୁଇଥରରୁ ଅଧିକା ନାଇଟ୍ ଫଲ୍ ବା ସ୍ୱପ୍ନଦୋଷ ହେଲେ ଆପଣଙ୍କ ଶରୀର ପାଇଁ ଖରାପ ପ୍ରଭାବ ପଡ଼ିପାରେ। ତେଣୁ ଏଥିପାଇଁ ଆପଣଙ୍କର ନିହାତି ସଚେତନ ହେବାର ଆବଶ୍ୟକ ରହିଛି। ସାଙ୍ଗ, ଏବେ ଆସନ୍ତୁ ଜାଣିବା ସ୍ୱପ୍ନ ଦୋଷ ବା ନାଇଟ୍ ଫଲ୍ କିଛି ନିରାକରଣ ବିଷୟ। ମୁଁ ବହୁତ ଆୟୁର୍ବେଦ ବହିପତ୍ର ପଢ଼ାପଢ଼ି କରି ଆପଣଙ୍କ ପାଇଁ କିଛି ସହଜ ସରଳ ଉପାୟ ନେଇ ଆସିଛି, ଯାହାକି ଆପଣଙ୍କ ଜୀବନର ଧାରାକୁ ବଦଳାଇ ଦେବ। ସ୍ୱପ୍ନଦୋଷ ସମ୍ପୂର୍ଣ୍ଣ ଠିକ୍ ହୋଇଯିବ। ଯଦି ଆପଣଙ୍କର ସପ୍ତାହକୁ ଦୁଇଥରରୁ ଅଧିକା ସ୍ୱପ୍ନଦୋଷ ବା ନାଇଟ୍ ଫଲ୍ ହେଉଛି, ତାହେଲେ ଆପଣ ଗୋଟା ଧନିଆକୁ ଗୁଣ୍ଡ କରି ମହୁ ସହିତ ଖାଲି ପେଟରେ ସେବନ କଲେ ସ୍ୱପ୍ନଦୋଷ ଭଲ ହୋଇଯାଇଥାଏ। ଏହାଛଡ଼ା ଆପଣ ଆଲୋଭେରା ଜୁସ୍, ଆମଲା ଜୁସ୍ ମଧ୍ୟ ସକାଳେ ଗରମ ପାଣିରେ ନେଇପାରିବେ। ଏହି ଜୁସ୍ ଗୁଡ଼ିକ ମାର୍କେଟରେ ସହଜରେ ମିଳିଯାଉଛି। ରାତିରେ ଖାଦ୍ୟ ଖାଇସାରିବା ପରେ କିଛି ଗୁଡ଼ ସେବନ କଲେ ମଧ୍ୟ ଏହା ସମ୍ପୂର୍ଣ୍ଣ ଠିକ୍ ହୋଇଯିବ। ଅଶ୍ୱଗନ୍ଧା ଏବଂ ଶତାବରୀ ରସାୟନ ମଧ୍ୟ ସ୍ୱପ୍ନଦୋଷକୁ ସମ୍ପୂର୍ଣ୍ଣ ଠିକ୍ କରିଦେଇଥାଏ। ଏହାଛଡ଼ା ଆପଣ ରାତିରେ କିଛି ଅଏଲି ଫୁଡ୍ ଏବଂ ଉତ୍ତେଜକ ଖାଦ୍ୟଠାରୁ ନିଜକୁ କିଛି ଦିନ ଦୂରେଇ ରଖନ୍ତୁ। ଏହିପରି କରିବା ଦ୍ୱାରା ମଧ୍ୟ ସ୍ୱପ୍ନଦୋଷ ଠିକ୍ ହୋଇଯାଇଥାଏ। ଆପଣ ଆଧ୍ୟାତ୍ମିକତା ମାଧ୍ୟମ ଦେଇ ମଧ୍ୟ ଏହାକୁ ଠିକ୍ କରିପାରିବେ। ପ୍ରଥମେ ଆପଣ ରାତିରେ ଶୋଇବାକୁ ଯିବା ପୂର୍ବରୁ ଭଲ ଭାବରେ ହାତ ଗୋଡ଼ ଧୋଇ ହୋଇ ଟିକେ ଯୋଗମୁଦ୍ରାରେ ବସି ପରେ ଶୋଇବା ପାଇଁ ଯାଆନ୍ତୁ। ମୋବାଇଲ ଦେଖିବା ଆଭଏଡ କରନ୍ତୁ। ଏହାଛଡ଼ା ଆପଣ ସେକ୍ସ ଇମେଜ, ସେକ୍ସ ମୁଭିକୁ ଏସବୁ ଦେଖିବା ବନ୍ଦ କରିଦିଅନ୍ତୁ। ରାତିରେ ଶୋଇବା ବେଳେ ସବକନସିୟସ୍ ମାଇଣ୍ଡକୁ ମେସେଜ ଦିଅନ୍ତୁ ଯେ ମୁଁ ଶକ୍ତିମାନ, ଉର୍ଜାବାନ ଏବଂ ବୀର୍ଯ୍ୟବାନ। ଏହିପରି ମେସେଜ ଦେଲେ ଅଟୋମେଟିକାଲି ସବକନସିୟସ୍ ମାଇଣ୍ଡ ଏହାକୁ ରିସିଭ୍ କରି ଆପଣଙ୍କୁ ପଜିଟିଭ ଏନର୍ଜି ଦେବ। ଆପଣଙ୍କର ନାଇଟ୍ ଫଲ୍ ପ୍ରୋବ୍ଲେମକୁ ବା ସ୍ୱପ୍ନଦୋଷ ପ୍ରୋବ୍ଲେମକୁ ସମ୍ପୂର୍ଣ୍ଣ ଠିକ୍ କରିଦେବ। ଏଇଠି ଗୋଟିଏ କଥା କହିବା ପାଇଁ ଚାହେଁ, କନସିୟସ୍ ମାଇଣ୍ଡ ଏବଂ ସବକନସିୟସ୍ ମାଇଣ୍ଡ ଉପରେ ଗୋଟିଏ ଭିଡିଓ ମୁଁ ଆଗରୁ କରିସାରିଛି। ଉପରେ I ବଟନରେ ଲିଙ୍କ ଅଛି, ଆପଣମାନେ ଯାଇ ଦେଖନ୍ତୁ, ଆପଣ ବୁଝିପାରିବେ ସବକନସିୟସ୍ ମାଇଣ୍ଡକୁ କିପରି ମେସେଜ ଦିଆଯାଏ। ଆପଣମାନେ ନନଭେଜ ଫୁଡ ଠାରୁ ନିଜକୁ ଦୂରେଇ ରଖି ପନିପରିବା ତଥା ଫ୍ରୁଟ୍ସ ଉପରେ ପ୍ରାଧାନ୍ୟ ଦିଅନ୍ତୁ। ଏହିପରି ଛୋଟ ଛୋଟ ନିୟମ ଯଦି ଆପଣ ଜୀବନରେ ପାଳନ କରନ୍ତି, ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, ଗୋଟିଏ ମାସ ମଧ୍ୟରେ ଆପଣଙ୍କର ସ୍ୱପ୍ନଦୋଷ ବା ନାଇଟ୍ ଫଲ୍ ସମ୍ପୂର୍ଣ୍ଣ ଠିକ୍ ହୋଇଯିବ। ସ୍ୱପ୍ନ ଦୋଷ ପାଇଁ ଆପଣ ବ୍ୟସ୍ତ ବିବ୍ରତ ନ ହୋଇ ନିଜ ଭିତରେ ସଂଯମତା ରକ୍ଷା କରି ନିଜ ମନକୁ ନିଜ ଆୟତ୍ତରେ ରଖି ମନ ଭିତରେ ଥିବା ସବୁ ନେଗେଟିଭ ଥଟ୍ ଗୁଡ଼ିକୁ ସାଙ୍ଗସାଥି ସହ ଏବଂ ମୋ ସହ ଫେସବୁକ୍, ଇନଷ୍ଟାଗ୍ରାମରେ ସେୟାର କରନ୍ତୁ, ଯାହାର ଲିଙ୍କ ଡିସ୍କ୍ରିପସନ ବକ୍ସରେ ଅଛି। ମୁଁ କଥା ଦେଉଛି, ଆପଣଙ୍କର ସବୁ ପ୍ରୋବ୍ଲେମକୁ ମୁଁ ସହଜ ଉପାୟରେ ସଲ୍ଭ କରିବା ପାଇଁ ଚେଷ୍ଟା କରିବି। ଗୋଟିଏ କଥା ମାଇଣ୍ଡ ସେଟ୍ କରନ୍ତୁ, ଏ ଭିଡ଼ିଓ ଦେଖି ସାରିବା ପରେ ଆଜିଠୁ ମୋର ନାଇଟ୍ ଫଲ୍ ବା ସ୍ୱପ୍ନଦୋଷ କେବେ ବି ହେବ ନାହିଁ। ଆଶା କରେ ମୋର ଏଇ ଭିଡ଼ିଓ ଏବଂ ସହଜ ସରଳ ଟିପ୍ସ ଆପଣଙ୍କୁ ନାଇଟ୍ ଫଲ୍ ବା ସ୍ୱପ୍ନଦୋଷ ଉପରେ ଥିବା ଆପଣଙ୍କର ସବୁ ଡାଉଟ୍ କ୍ଲିଅର କରାଇ ଦେଇଥିବ ଏବଂ ସ୍ୱପ୍ନଦୋଷକୁ କିପରି ନିରାକରଣ କରାଯାଇପାରିବ, ଏଥିପାଇଁ ଆବଶ୍ୟକ ଜ୍ଞାନ ନିଶ୍ଚୟ ଦେଇଥିବ। ସେଥିପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ ଏବଂ ସାଙ୍ଗସାଥିମାନଙ୍କ ସହ ଭିଡ଼ିଓଟିକୁ ସେୟାର କରି ତାଙ୍କୁ ମଧ୍ୟ ସ୍ୱପ୍ନଦୋଷ ପ୍ରୋବ୍ଲେମରୁ ମୁକ୍ତ କରାନ୍ତୁ। ମୁଁ ଯେଉଁ ଶପଥ ନେଇଛି ଓଡ଼ିଶାର ୟଙ୍ଗ ଜେନେରେସନକୁ ମୋଟିଭେଟ୍ କରାଇ ଏକ ସୁନ୍ଦର ଓଡ଼ିଶା ଗଠନ କରିବି ବୋଲି, ସେଥିପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମୋତେ ଫୁଲ୍ ସପୋର୍ଟ ଦିଅନ୍ତୁ। ଭଗବାନ ଆପଣଙ୍କର ସବୁ ପ୍ରୋବ୍ଲେମ ଦୂର କରନ୍ତୁ। Love you all. ଜୟ ଗୁରୁ, ଜୟ ଜଗନ୍ନାଥ। ଶେଷରେ ସେଇ କଥା, कर दिखाओ ऐसा कि दुनिया करना चाहेगा आपकी जैसा। ଧନ୍ୟବାଦ। ଜୟ ଜଗନ୍ନାଥ।